ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ଲୀଳାର ସ୍ଥାନ, ଭଗବାନଙ୍କର ସେଇ ପବିତ୍ର ସିଂହଦ୍ୱାରକୁ ସ୍ୱାଗତ କରୁଛି ଅକିଞ୍ଚନ ପଦ୍ମନାଭ। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପ୍ରାତକାଳରୁ ସିଂହଦ୍ୱାର ଦେଇ ଭକ୍ତମାନଙ୍କର ଗହଳି ଲାଗିଲାଣି। ଶ୍ରୀଜୀଉମାନଙ୍କର ଦର୍ଶନ କରିବେ, ସେଥିପାଇଁ ଶ୍ରୀମନ୍ଦିରକୁ ଭିଡ଼ ଲାଗିଛି। ବିଶେଷ ଭାବରେ ଚାରିଦ୍ୱାର ଦେଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନଙ୍କର ଆଗମନ। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ବିଧିବିଧାନ ଲୀଳା ରହିଛି, ଇଏ ହେଉଛି ଅନନ୍ୟ ଲୀଳା। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବର୍ଷ ସାରା ପ୍ରତ୍ୟେକ ସମୟରେ ଭକ୍ତମାନଙ୍କର ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଥାଏ। ବୁଧବାର ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ଭଗବାନ ପତିତପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ଅଗଣିତ ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭିର ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏ ଦର୍ଶନ ହେଉଛି ସ୍ୱତନ୍ତ୍ର। ପ୍ରାତକାଳର ପ୍ରାରମ୍ଭ ଭଗବାନଙ୍କ ଠାରୁ। ତେଣୁ ଇତି ଅବସରରେ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି। ତା ଭିତରେ ଆମେ ମା ମାତଙ୍ଗୀଙ୍କର ଉପାସନା ସମ୍ପର୍କରେ ଆଜି ଆଲୋଚନା ବି କରିବା। ଭଗବତୀ ଦେବୀ ମା ମାତଙ୍ଗୀ, ଯିଏକି ଦଶ ମହାବିଦ୍ୟାର ସ୍ୱତନ୍ତ୍ର ଦେବୀ, ଦଶ ମହାବିଦ୍ୟା ଅନ୍ତର୍ଗତ ଦେବୀ, ତାଙ୍କ ସମ୍ପର୍କରେ ବି ଆମେ ଆଲୋଚନା କରିବା। ତେବେ ଯାଉ, ମହାପ୍ରଭୁ ପତିତପାବନଙ୍କର ଦିବ୍ୟ ଦର୍ଶନ ଏବେ ସକାଳୁ ସକାଳୁ କେବଳ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ବଢ଼ିଛି। ମଙ୍ଗଳ ଆଳତୀ ବଢ଼ି ମହାପ୍ରଭୁଙ୍କର ଯାହା ଆମ ପାଖରେ ଖବର ରହୁଛି, ବେଶ ମଇଲମ ପାଇଁ ବ୍ୟବସ୍ଥା ଶ୍ରୀମନ୍ଦିର ଭିତରେ ଚାଲିଛି। ଯେହେତୁ ସପ୍ତଧା ମୂର୍ତ୍ତି ରତ୍ନ ସିଂହାସନରେ ଏବେ ତ ମାଧବ ଦୁର୍ଗାଙ୍କ ସହିତ ରୁନ୍ଧା ହେଇକିରି ଅଛନ୍ତି, ତେଣୁ ସପ୍ତଧା ମୂର୍ତ୍ତି ଯେହେତୁ ସିଂହାସନରେ ଏବେ ନାହାନ୍ତି, ସେଥିପାଇଁ ଛଅଟି ମୂର୍ତ୍ତି ଏବେ ସିଂହାସନରେ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ।
ମାଧବ, ଯିଏକି ଦୁର୍ଗା ମାଧବ ଶାକ୍ତ ଗୁଣ୍ଡିଚାରେ ମା ଦେବୀ ଦୁର୍ଗାଙ୍କ ସହିତ ସ୍ୱତନ୍ତ୍ର ଭାବରେ ଲୀଳା କରୁଛନ୍ତି। ଏଥିପାଇଁ ମାଧବ ରତ୍ନ ସିଂହାସନରୁ ଆସିଥାନ୍ତି। ଏଇ ଯେଉଁ ହେଉଛନ୍ତି ଭଗବାନଙ୍କର ସେଇ ଛଅଟି ଦିବ୍ୟ ମୂର୍ତ୍ତି, ଯାହାଙ୍କୁ ଦର୍ଶନ କଲେ କଲ୍ୟାଣ ହୋଇଥାଏ। ନୀଳାଚଳ ଧାମର ଅପୂର୍ବ ସେଇ ଶ୍ରୀମନ୍ଦିର ମଧ୍ୟରେ ପ୍ରଭୁଙ୍କର ପ୍ରାତକାଳରୁ ବେଶ ମଇଲମ ଯେଉଁ କୁହାଯାଏ, ଯାହାକି ବେଶ ଉଲାଗି, ରାତ୍ରର ବଡ଼ସିଂହାର ବେଶକୁ ପ୍ରଭୁଙ୍କର ଉଲାଗି କରାଯାଏ। ବିଭିନ୍ନ ଦେବଦେବୀମାନଙ୍କୁ ସେ ମାଳ ମଧ୍ୟ ଦିଆଯାଇଥାଏ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ବିଶେଷ ଭାବରେ ଶ୍ରୀଅଙ୍ଗରୁ ଯେଉଁ ସବୁ ମାଳ ପ୍ରସାଦ ଆକାରରେ ପ୍ରଭୁଙ୍କର ବାହାରେ, ସେସବୁ ମାହାର୍ଦ ଅନ୍ୟ ଦେବତାମାନଙ୍କୁ ତା ଅର୍ପଣର ବିଧି ମଧ୍ୟ ରହିଛି, ସମର୍ପଣ ହୁଏ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଏସବୁ ରୀତିନୀତି ଲୀଳା ଗୁଡ଼ିକ ଅନନ୍ୟ ପରମ୍ପରା, କାରଣ ଏସବୁ ପରମ୍ପରା ଅନ୍ୟତ୍ର କେଉଁଠି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ବି ମଧ୍ୟ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ନିଶ୍ଚିତ ଭାବରେ ସକଳ ତୀର୍ଥର ଫଳ ମିଳେ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଲୀଳା କରୁଛନ୍ତି। ଏ ନିତ୍ୟ ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ନିତ୍ୟ ଲୀଳା। ଶ୍ରୀ ଶ୍ରୀ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେଉଁ ବିଧିବିଧାନ ଅନୁସାରେ ରୀତିନୀତି ରହିଛି, ଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରିଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ସେଇ ପରିକ୍ରମା ମାର୍ଗର ସବୁ ବିବିଧ ଦୃଶ୍ୟ ଦେଖୁଛେ। ପରିକ୍ରମା ମାର୍ଗ ଦେଇ ଅନେକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଦକ୍ଷିଣ ଦ୍ୱାର ପାଖ ଏସବୁ ଦୃଶ୍ୟ ଆସୁଛି। ଦକ୍ଷିଣ ଦ୍ୱାରର ସେଇ ପାର୍ଶ୍ୱବର୍ତ୍ତୀ ସବୁ ଦୃଶ୍ୟ, କାରଣ ଦକ୍ଷିଣ ଦ୍ୱାର ଗୁମୁଟଟି ଆପଣମାନେ ଦେଖୁଛନ୍ତି। ଆମର ଟିଭି ପର୍ଦ୍ଦାରେ ମଧ୍ୟ ଗୁମୁଟଟା ଦେଖାଯାଉଛି। ଭକ୍ତମାନଙ୍କର ଯିବା ଆସିବା ଲାଗିଛି, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀ କ୍ଷେତ୍ରକୁ ଯିଏକି ଆଗମନ କରିଛନ୍ତି। ପାବନ କ୍ଷେତ୍ର, ଯେଉଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସଦାସର୍ବଦା ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆତୁର ହେଇ ଆସିଥାନ୍ତି, ସେ କ୍ଷେତ୍ର ଇଏ। ତେଣୁ କୁହାଯାଏ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁ ଶ୍ରୀ ଶ୍ରୀ କାଳିଆ ସାନ୍ତେ, ଯାହାଙ୍କର କ୍ଷେତ୍ରରେ ଏ ଗୋଟିଏ ବରଗଛ, ଯେଉଁ ସ୍ଥାନରେ ଦିନେ ଭଗବତୀ ଦେବୀ ତାଙ୍କୁ ଉପାସନା କରି ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ଯିଏକି ବନ୍ଧୁ ମହାନ୍ତି ଆଶ୍ରୟ ନେଇଥିଲେ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହେଇଥାଏ, କାରଣ ଭଗବାନଙ୍କର ସେଇ ଅପୂର୍ବ ଦର୍ଶନ, କାରଣ ଏଠି ଆଉ ଦର୍ଶନ ବ୍ୟତୀତ ଆଉ ଅଧିକ କିଛି ଆବଶ୍ୟକତା ହିଁ ନାହିଁ।
କେବଳ ଯଦି ଦର୍ଶନ ଟିକେ ପ୍ରଭୁଙ୍କର ଠିକରେ ହେଇଗଲା, ତେବେ ନିଶ୍ଚିତ ଭାବରେ ଭକ୍ତ କୃତାର୍ଥ ହେଇଯାଏ ମାଙ୍କର ଦର୍ଶନ ପାଇଁ। ଭଗବତୀ ମା ଯାହାଙ୍କର ବାସ୍ତବ ରହସ୍ୟକୁ ଆମେ ବି ଜାଣିପାରିବା ନାହିଁ, କାରଣ ଭଗବତୀଙ୍କର ଅନେକ ପ୍ରକାର ରୂପ ଅଛି, ସେ ରୂପ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଦେବୀ ପ୍ରପନ୍ନାତି ହରି ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ସ୍ୱତନ୍ତ୍ର ଭାବରେ, କାରଣ ଯିଏ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ସର୍ଦ୍ଧିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଯିଏକି ସଦା ସର୍ବଦା କଲ୍ୟାଣଦାତ୍ରୀ, କାରଣ ମା କେତେ ରୂପରେ କେଉଁ ସ୍ଥାନରେ ଥାନ୍ତି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ଭଗବତୀ ହେଉଛନ୍ତି ଏଇଥିପାଇଁ ଆମ ସଂସାରରେ ମହାନ। ଭଗବତ୍ୟାଃ କୃତಂ ସର୍ବମ୍, ଭଗବତୀଙ୍କୁ ଉପାସନା କଲେ ସକଳ ପ୍ରକାରର ଅରିଷ୍ଟ ନାଶ ହୁଏ। ତେଣୁ ମା ଭଗବତୀ ଏ ସଂସାରର ଯିଏକି ମୂଳ ଦେବୀ, ତାଙ୍କର ଉପାସନା ଚାଲିଛି। ଆମେ ଦକ୍ଷିଣ ଦ୍ୱାର ଦେଖୁଛେ ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାହାକି ବିଶେଷ ପ୍ରକାରର ହେଉଛନ୍ତି ଅନେକ ଦ୍ରବ୍ୟ ସବୁ ଭିତରକୁ ଚାଲିଛି। କାରଣ ମା ଭଗବତୀ ଯିଏ ହେଉଛନ୍ତି ମାତଙ୍ଗୀ ଦେବୀ, ଏ ମାତଙ୍ଗୀ ସର୍ବପ୍ରଥମରେ ବିଶେଷ ଭାବରେ ମାଙ୍କର ଅନେକ ପ୍ରକାର କଥା ରହିଛି। କାରଣ ମାର୍କଣ୍ଡେୟ ପୁରାଣ ଅନୁସାରେ ମଧ୍ୟ ବ୍ରହ୍ମାସ୍ତ୍ର ଏବଂ ମାର୍କଣ୍ଡେୟ ପୁରାଣ ଅନ୍ୟାନ୍ୟ ତନ୍ତ୍ରଶାସ୍ତ୍ରରେ ବିଭିନ୍ନ ପ୍ରକାରର କଥା ରହିଛି। କାରଣ ମାତଙ୍ଗୀ ଯିଏକି ଅନେକ ପ୍ରକାର ତଥ୍ୟ ଏଥିପାଇଁ ରହିଛି। ବ୍ରହ୍ମାସ୍ତ୍ର ତନ୍ତ୍ରଶାସ୍ତ୍ରରେ କୁହାଯାଇଛି, ବ୍ରହ୍ମାସ୍ତ୍ର ସମ୍ପ୍ରବକ୍ଷ୍ୟାମ ସଦ୍ୟ ପ୍ରତ୍ୟୟକାରକಂ ସାଧକାନାಂ ହିତାର୍ଥାୟ ସ୍ତମ୍ଭନାୟ ଚ ବୈରିଣାମ୍ ଯସ୍ୟା ସ୍ମରଣ ମାତ୍ରେଣ ପବନୋପି ସ୍ଥିରାୟତେ ପ୍ରଣବಂ ସ୍ଥିରମାୟାଞ୍ଚ ତତଶ୍ଚ ମା ଜଗଦମ୍ବିକେ। ଭଗବତୀ ଅନେକ ପ୍ରକାର ମଧ୍ୟ ଉପାସନା ମଧ୍ୟରେ ମାଙ୍କର ଉପାସନା ରହିଛି। ତେଣୁ କୁହାଯାଇଛି, ଧ୍ୟାୟେୟଂ ରତ୍ନପୀଠେ ଶୁକକଳ ପଠିତಂ ଶୃଣୁତି ଶ୍ୟାମଳାଙ୍ଗେ ନାସ୍ତୈକାଙ୍ଘ୍ରେ ସରୋଜେ ଶଶି ସକଳଧରାं ବଲ୍ଲକୀ ବାଦୟନ୍ତୀं କହ୍ଲାରାବଦ୍ଧମାଳାं ନିୟମିତ ବିଳସଚ୍ଛୁଲିକାं ରକ୍ତବସ୍ତ୍ରାं ମାତଙ୍ଗୀ ଶଙ୍ଖପାତ୍ରାं ମଧୁର ମଧୁମଦାं ଚିତ୍ରକୋଭାସି ଭାଲାಂ। ମା ରତ୍ନ ସିଂହାସନରେ ଭଗବତୀ ଦେବୀ ମାତଙ୍ଗୀ ବସି ଶୁଆ ପଢ଼ୁଥିବା ମଧୁର ସ୍ୱର ଶୁଣୁଛନ୍ତି। ଶ୍ୟାମ ବର୍ଣ୍ଣର ବିଚିତ୍ର କାନ୍ତି, ସୁନ୍ଦର ପାଦ ଗୋଟିଏ କମଳ ଉପରେ ମସ୍ତକ ଅର୍ଦ୍ଧଚନ୍ଦ୍ର ବିମଣ୍ଡିତ ଶ୍ୱେତ କଇଁ ଫୁଲମାଳ ପକାଇ ବୀଣା ବଜାଉଥାନ୍ତି। ଲାଲ ବସ୍ତ୍ର, ଶଙ୍ଖମୟ ପାତ୍ର ଧାରଣ କରିଛନ୍ତି। ମୁଖରେ ମଧୁର ବାହାରୁଛି, ଲଲାଟରେ ସିନ୍ଦୁର ଟୋପା ଝଲସୁଥାଏ। ଆପଣମାନେ ଦେଖିବେ, ମାତଙ୍ଗୀଙ୍କର ହେଉଛନ୍ତି ଏଇ ପ୍ରକାର ରୂପ। ଚଣ୍ଡୀରେ ସେଥିପାଇଁ କୁହାଯାଇଛି, ଯାହାକି ଶୁମ୍ଭ ନିଶୁମ୍ଭଙ୍କ ନିର୍ଦ୍ଦେଶରେ ଚଣ୍ଡମୁଣ୍ଡ ହିମାଳୟ ଶିଖରରୁ ସୈନ୍ୟ ନେଇଗଲେ। ସେଠାରେ ସିଂହାସନରେ ଦେବୀଙ୍କୁ ଦେଖିଲେ। ଦୈତ୍ୟମାନେ ଦେବୀଙ୍କ ଚତୁଃପାର୍ଶ୍ୱରେ ବୁଲି ଧନୁକୁ ଟାଣିଲେ ଏବଂ ପାଖରେ ଠିଆ ହେଲେ। ଏହା ଦେଖି ଦେବୀ କ୍ରୋଧାନ୍ୱିତ ହେଲେ। କ୍ରୋଧାନ୍ୱିତ ହେଇ ଯାହାକି ଦେବୀ ଆସ୍ତେ ଆସ୍ତେ କ୍ରୋଧ ରୂପ ପରିବର୍ତ୍ତନ କଲେ। ମୁଖ କଳା ଏବଂ ଲଲାଟ ଭ୍ରୁକୁଟି କୁଞ୍ଚିତ, ବିକରାଳ କାଳିକା ରୂପରେ ଖଡ଼ଗ, ପାଶ, ଖଟ୍ୱାଙ୍ଗ, ବ୍ୟାଘ୍ର ଚର୍ମ ଧାରଣ କରି ଦେବୀ କମ୍ପମାନ ହେଲେ। ଅତି ବିସ୍ତାର ବଦନା, ଜିହ୍ୱା ଲଡ଼ନ ଭୀଷଣା, ନିମଗ୍ନା ରକ୍ତ ନୟନା, ନାଦା ପୂରିତ ଦିଗ୍ମୁଖା। ସେହି ସମୟରେ ଭଗବତୀ ମାତଙ୍ଗୀ ରୂପ ହୋଇଥିଲେ, ଯେଉଁ ରୂପରେ ମାହୁନ୍ତ ସହ ହାତୀକୁ ପାଟିରେ ପକାଇ ଦେଉଥିଲେ। କାରଣ ଆପଣମାନେ ଦେଖନ୍ତୁ ମାତଙ୍ଗୀଙ୍କର ରୂପ, ଯିଏକି ମାହୁନ୍ତ ସହ ଯୁଦ୍ଧରେ ହେଉଛନ୍ତି ହାତୀକୁ ପାଟିରେ ପକାଇ ଦେଉଥିଲେ। ଯେତେ ଅସ୍ତ୍ର ଶସ୍ତ୍ର ଅସୁର ମାରୁଥିଲେ, ଦେବୀ ସବୁ ପାଟିରେ ଭସ୍ମ କରିଦେଲେ। ଶେଷରେ ଚଣ୍ଡମୁଣ୍ଡଙ୍କୁ କାଟିଦେଲେ। ତେଣୁ ଏଥିପାଇଁ କୁହାଯାଇଛି, ଅଥୋ ମଣ୍ଡଭ୍ୟଧାବତ୍ତାಂ ଦୃଷ୍ଟ୍ୱା ଚଣ୍ଡ ନିପାତିତಂ ତମସ୍ୟ ପାତୟେ ଭୂମಂ ସା ଖଡ଼ଗାଭିହତಂ ରୁଷାମ୍। ମା ସେଇଠି ଅଥ ଚଣ୍ଡମୁଣ୍ଡୋବ୍ୟଧା ବତାಂ ଦୃଷ୍ଟ୍ୱା ଚଣ୍ଡ ନିପାତିତಂ ତମସ୍ୟ ପାତୟେ ଭୂମୌ ସା ଖଡ଼ଗାଭିହତಂ ରୁଷା। ତେଣୁ ଭଗବତୀ ଦେବୀ ଚଣ୍ଡମୁଣ୍ଡକୁ କାଟି ଦେଇଛନ୍ତି। ତେଣୁ ସେହି ସମୟରେ ଦେବୀ ମା ମାତଙ୍ଗୀ ରୂପ ହେଇଥିଲେ। ଏ ମାତଙ୍ଗୀ ରୂପଟି ଏଇଥିପାଇଁ, ଯାହାକି ଭଗବତୀଙ୍କର ଅନେକ ରୂପ ମଧ୍ୟରେ, ଦଶ ମହାବିଦ୍ୟା ମଧ୍ୟରେ ମାତଙ୍ଗୀ ମଧ୍ୟ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ରୂପ, ଯେଉଁ ରୂପ ଯାହାଙ୍କୁ ବିଶେଷତଃ ଆମେ ଶ୍ରୀ ଶ୍ରୀ ଚଣ୍ଡୀର ସପ୍ତମ ଅଧ୍ୟାୟରେ ଦେଖିବାକୁ ପାଏ। କାରଣ ଅନେକ ଧୂମ୍ରଲୋଚନକୁ ଦେବୀ ବଦ୍ଧ କରିଛନ୍ତି, ଚଣ୍ଡମୁଣ୍ଡକୁ ବଦ୍ଧ କରିଛନ୍ତି, ରକ୍ତବୀଜକୁ ବଦ୍ଧ କରିଛନ୍ତି, ନିଶୁମ୍ଭକୁ ବଦ୍ଧ କରିଛନ୍ତି, ଶୁମ୍ଭକୁ ବଦ୍ଧ କରିଛନ୍ତି। ଏଭଳି ଭାବରେ ବିଭିନ୍ନ ପ୍ରକାର ରୂପ ହେଇ ଭଗବତୀ ଅନେକ ପ୍ରକାରର ରାକ୍ଷସମାନଙ୍କୁ ଯାହାକି ବଦ୍ଧ କରିଥିବାର ଚଣ୍ଡୀରେ ରହିଛି। ତେଣୁ ବିଶେଷ କାଳରେ ହେଉଛନ୍ତି ଶରତ କାଳେ ମହାପୂଜାಂ କ୍ରିୟତେ ଯାଚବାର୍ଷିକୀ ତତ୍ରାସ୍ତ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀମ୍। ତେଣୁ ଭଗବତୀଙ୍କର ବିଶେଷ ଭାବରେ ସେଇ ମାତଙ୍ଗୀଙ୍କୁ ଧ୍ୟାନ କଲେ। ଏଠି ଋଷି କହିଛନ୍ତି, ଶୁମ୍ଭର ଆଜ୍ଞା ପାଇ ସେ ଚଣ୍ଡମୁଣ୍ଡ ଆଦି ଦୈତ୍ୟ ଚତୁରଙ୍ଗିଣୀ ସେନାଙ୍କ ସହ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହୋଇ ଗମନ କଲେ। ପୁନଶ୍ଚ ଗିରିରାଜ ହିମାଳୟଙ୍କ ସୁବର୍ଣ୍ଣମୟ ଉଚ୍ଚ ଶିଖର ଉପରେ ଉପସ୍ଥିତ ହୋଇ ସେମାନେ ସିଂହାସନ ଉପରେ ବସିଥିବା ଦେବୀଙ୍କୁ ଦେଖିଲେ। କାରଣ ଯେଉଁ ସିଂହାସନ ଉପରେ ଦେବୀ ବସିଥିଲେ, ତାଙ୍କୁ ଯେତେବେଳେ ଦେଖିଲେ ସେ ମନ୍ଦ ମନ୍ଦ ହସୁଥିଲେ। ତାଙ୍କୁ ଦେଖି ଦୈତ୍ୟମାନେ ତତ୍ପରତାର ସହିତ ସେତେବେଳରେ ଧରିବାକୁ ମଧ୍ୟ ଉଦ୍ୟତ ହେଇଛନ୍ତି। କାରଣ ଦେବୀଙ୍କୁ ଯେତେବେଳେ ଧରିବାକୁ ଉଦ୍ୟତ ହେଲେ, କେତେକ ଧନୁକୁ ଓଟାରି ଧରିଲେ।
କେତେକ ଖଡ଼ଗ ଧାରଣ କରିଥିଲେ ଏବଂ କେତେକ ଦେବୀଙ୍କ ପାଖକୁ ଆସି ଛିଡ଼ା ହେଇଗଲେ। ସେତେବେଳେ ଅମ୍ବିକା ସେହି ଶତ୍ରୁମାନଙ୍କ ପ୍ରତି କ୍ରୋଧାନ୍ୱିତ ହେଲେ। ସେ ସମୟରେ କ୍ରୋଧ ହେତୁ ତାଙ୍କ ମୁଖମଣ୍ଡଳ କଳା ପଡ଼ିଗଲା, ଲଲାଟରେ ଭ୍ରୁକୁଟି କୁଞ୍ଚିତ ହୋଇଗଲା ଏବଂ ସେଠାରୁ ଯଥାଶୀଘ୍ର ବିକରାଳମୁଖୀ କାଳୀ ପ୍ରକଟ ହେଲେ ଏବଂ ଖଡ଼ଗପାଶ ଧାରଣ କରିଥିଲେ, ସେହି ବିଚିତ୍ର ଖଟ୍ୱାଙ୍ଗ ଧାରଣ କରିଥିଲେ ଏବଂ ବ୍ୟାଘ୍ର ଚର୍ମର ଶାଢ଼ୀ ପରିଧାନ କରି ନରମୁଣ୍ଡର ମାଳ ଦ୍ୱାରା ବିଭୂଷିତ ଦେବୀ ସେ ସମୟରେ ହେଇଥିଲେ ମାତଙ୍ଗୀ ରୂପରେ। ତାଙ୍କ ଶରୀରର ମାଂସ ଶୁଷ୍କ ହୋଇଯାଇଥିଲା, କେବଳ ଅସ୍ଥିମୟ କଙ୍କାଳ ରହିଥିଲା, ଯଦ୍ୱାରା ସେ ଅତ୍ୟନ୍ତ ଭୟଙ୍କର ଜଣାପଡ଼ୁଥିଲେ। ତାଙ୍କର ମୁଖ ଯିଏକି ହେଉଛନ୍ତି ବହୁତ ବିଶାଳ ଥିଲା, ଜିହ୍ବା ଲହ ଲହ ହେଉଥିଲା, ସେ ଆହୁରି ଭୟପ୍ରଦ ପ୍ରତୀତ ହେଉଥିଲେ, ନୟନ ଲାଲ ଥିଲା ଏବଂ ବିଶେଷ ଭାବରେ ଭିତରକୁ ମା ପଶିଯାଇଥିଲା ନୟନ ଗୁଡ଼ିକ। ସେ ଅତି ଭୟଙ୍କର ଗର୍ଜନରେ ସମସ୍ତ ଦିଗକୁ ଗୁଞ୍ଜରିତ କରୁଥିଲେ। ବଡ଼ ବଡ଼ ଦୈତ୍ୟମାନଙ୍କୁ ହତ୍ୟା କରି ସେଇ କାଳିକା ଦେବୀ ଅତିବେଗରେ ଦୈତ୍ୟମାନ ସେନାଙ୍କ ଉପରେ କୁଦ ପଡ଼ିଲେ, ଯାହାକୁ କୁଦି ମାରିଲେ ବୋଲି କୁହାଯାଏ। ତେଣୁ ପାର୍ଶ୍ୱରକ୍ଷକ ଅଙ୍କୁଶଧାରୀ ମାହୁନ୍ତ ବଳ ମହାବଳବାନ ଯୋଦ୍ଧା ଘଣ୍ଟ ସହିତ ଅନେକ ହସ୍ତୀଙ୍କୁ ଗୋଟିଏ ହାତରେ ଧରି ପାଟିରେ ପକାଇ ଦେଉଥିଲେ। ତେଣୁ ଏଥିପାଇଁ ଇଏ ଭୟଙ୍କର ଦେବୀ ଯାହା ଯିଏ ହେଉଛନ୍ତି ମାତଙ୍ଗୀ, ଆମେ ତାଙ୍କ ବିଷୟରେ ଆଲୋଚନା କରୁଥିଲେ। ଏବେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ଯାହାକି ପଶ୍ଚିମ ଦ୍ୱାର, ଏ ପଶ୍ଚିମ ଦ୍ୱାର ଆମେ ଦେଖୁଛେ, କାରଣ ୟା ପୂର୍ବରୁ ଦକ୍ଷିଣ ଦ୍ୱାର ଦେଖୁଥିଲେ, ଦକ୍ଷିଣ ଦ୍ୱାର ପରେ ପଶ୍ଚିମ ଦ୍ୱାର। ଏ ଦ୍ୱାର ଗୁଡ଼ିକ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହେବ। ତେଣୁ ଯାହାକି ଭଗବତୀଙ୍କର କଥା ସହିତ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାର ସ୍ଥାନ ଆପଣମାନେ ଦେଖୁଛନ୍ତି। ଶ୍ରୀକ୍ଷେତ୍ରର ସେଇ ହେଉଛନ୍ତି ମହାନ ଯେଉଁ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଦର୍ଶନ କରୁଛେ। ପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ ନୀଳଚକ୍ର ବିରାଜମାନ କରିଛନ୍ତି। ଯେଉଁ ନୀଳଚକ୍ରକୁ ଦର୍ଶନ କଲେ କୁହାଯାଇଛି, ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କିଣେ ଯାଏ ଏକି ଲୀଳା ଖେଳା। ଆଜି ମଧ୍ୟ ଦୁର୍ଗା ମାଧବଙ୍କର ନାରାୟଣଙ୍କ ମନ୍ଦିରକୁ ତୃତୀୟ ଦିବସର ବିଜେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଭଗବତୀ ଦେବୀ ଏବଂ ମାଧବ, ଦୁର୍ଗା ମାଧବ ରଥାକୃତି ବିମାନରେ ସ୍ୱତନ୍ତ୍ର ଭାବରେ ସେ ନାରାୟଣଙ୍କ ମନ୍ଦିରକୁ ମଧ୍ୟ ବିଜେ କରିବେ। ଯେହେତୁ ଶାକ୍ତ ଗୁଣ୍ଡିଚା ଚାଲିଛି, ଆପଣମାନେ ସେଇ ଶାକ୍ତ ଗୁଣ୍ଡିଚାର ଅପୂର୍ବ ଯାହାକି ଦୃଶ୍ୟକୁ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଏବେ ସେଇ ପଶ୍ଚିମ ଦ୍ୱାରର ଦୃଶ୍ୟ ଆମ ପାଖକୁ ଆସୁଛି। ପଶ୍ଚିମ ଦ୍ୱାରରେ ନାମ ମନ୍ଦିର ଗୋଟିଏ ଅଛି, ନାମ ମଣ୍ଡପ ଏବଂ ଉଗ୍ରତାରା ଦେବୀଙ୍କର ମନ୍ଦିର। ପଶ୍ଚିମ ଦ୍ୱାରରେ ଉଗ୍ରତାରା ଦେବୀ ବିରାଜମାନ କରିଛନ୍ତି। ଶରତ କାଳରେ ତାଙ୍କର ମଧ୍ୟ ପୂଜା ହୋଇଥାଏ। ତେଣୁ ପଶ୍ଚିମ ଦ୍ୱାର ସହିତ ସିଂହଦ୍ୱାର ଆମେ ଦର୍ଶନ କରୁଛେ। ଯେହେତୁ ସିଂହଦ୍ୱାରଟି ଧର୍ମଦ୍ୱାର, ପଶ୍ଚିମ ଦ୍ୱାରଟି ମଧ୍ୟ ସିଦ୍ଧ ସାଧକମାନଙ୍କ ପାଇଁ ପ୍ରଶସ୍ତ ଦ୍ୱାର ବୋଲି କୁହାଯାଏ। ତେବେ ମାତଙ୍ଗୀ ସ୍ୱରୂପରେ ଅଙ୍କୁଶଧାରୀ ମାହୁନ୍ତ ବଳବାନ ଯୋଦ୍ଧା ଘଣ୍ଟ ସହିତ ଅନେକ ହସ୍ତୀଙ୍କୁ ଗୋଟିଏ ହାତରେ ଧରି ପାଟିରେ ପକାଇ ଦେଉଥିଲେ। ଏଇଥିରୁ ଆମେ ଅନୁମାନ କରିବା ଦେବୀଙ୍କର ପରାକ୍ରମ କେତେ। ତେଣୁ ଏହି ପ୍ରକାର ଅଶ୍ୱ, ରଥ ଓ ସାରଥୀଙ୍କ ସହିତ ରଥୀ ସୈନ୍ୟମାନଙ୍କୁ ପାଟିରେ ପକାଇ ସେ ସେମାନଙ୍କୁ ଅତି ଭୟଙ୍କର ରୂପରେ ଚୋବାଇ ଦେଉଥିଲେ। କାରଣ ମା ଭଗବତୀ ଯିଏକି ତଥୈବ ଯୋଦ୍ଧಂ ତୁରଗୈ ରଥಂ ସାରଥିନାಂ ସହ ନିକ୍ଷିପ୍ୟ ବକ୍ତ୍ରୈ ଦଶନୈଶ୍ଚର୍ବ ଚର୍ବୟନ୍ତ୍ୟ ତଭୈରବಂ ଭୀମ ଭୈରବ ରୂପା ମା ମାତଙ୍ଗୀ ଦେବୀ କ'ଣ କଲେ ନା, ଏସବୁ ସୈନ୍ୟମାନଙ୍କୁ ସବୁ ପାଟିରେ ପକେଇ ଚୋବେଇ ଦେଲେ। ଏତତ ବ୍ୟତୀତ କାହାର କେଶକୁ ଧରି ନେଉଥିଲେ ତ କାହାର ଗଳା ଚିପି ଦେଉଥିଲେ, କାହାକୁ ପାଦରେ ଦଳି ଦେଉଥିଲେ ତ କାହାକୁ ଛାତିରେ ଧକ୍କା ମାରି ପକାଉଥିଲେ। ଏବଂ ଅସୁରମାନେ ନିକ୍ଷେପ କରିଥିବା ବଡ଼ ବଡ଼ ଅସ୍ତ୍ରଶସ୍ତ୍ରକୁ ସେ ପାଟିରେ ଧରି ନେଉଥିଲେ। କାରଣ ଅସୁରମାନେ ଯେଉଁ ସବୁ ବଡ଼ ବଡ଼ ଅସ୍ତ୍ର ସବୁ ମାଙ୍କୁ ପ୍ରୟୋଗ ବି କରିଛନ୍ତି, ସେ ଅସ୍ତ୍ର ଗୁଡ଼ିକ ମଧ୍ୟ ମା ତାକୁ ହେଉଛନ୍ତି ଅସୁରମାନଙ୍କର ନିକ୍ଷେପ କରିଥିବା ବଡ଼ ବଡ଼ ଅସ୍ତ୍ରକୁ ସେ ପାଟିରେ ଧରି ନେଉଥିଲେ ଏବଂ ରୋଷଭର ହୋଇ ସେ ସବୁ ଦାନ୍ତରେ ପେଶି ଦେଉଥିଲେ। ତେଣୁ ଭଗବତୀ କେତେ ଭୀମ ଭୟଙ୍କର ରୂପ, ତୈର୍ମୁକ୍ତାନି ଚ ଶସ୍ତ୍ରାଣି ମହାସ୍ତ୍ରାଣି ତଥା ସୁରୈଃ ମୁଖେନ ଜଗ୍ରାହ ରୁଷା ଦଶନୈର୍ମଥିନେତାନ୍ୟପି, ଏ କଥାଟି କୁହାଯାଇଛି। ତେଣୁ ମା ଭଗବତୀ ଯାହାଙ୍କର ସେଇ ଅପୂର୍ବ ସ୍ୱରୂପ, ଯେଉଁ ସ୍ୱରୂପ କି ହେଉଛନ୍ତି ଦୈତ୍ୟମାନେ ଶେଷରେ ଅତ୍ୟନ୍ତ ଭୟଭୀତ ମଧ୍ୟ ହେଇଛନ୍ତି। କାରଣ ବଳୀନାମ ତତ ବଳಂ ସର୍ବମ ଅସୁରାଣାମ ଦୁରାତ୍ମନାମ ମମ ଅର୍ଦ୍ଦାଭକ୍ଷୟା ଚାନ୍ୟା ନନ୍ୟାଶ୍ଚାତାଡ଼ୟ ତଥାମ୍। ତେଣୁ ସେ ସେନା ଯେଉଁମାନେ କି ହେଉଛନ୍ତି କାଳୀ ବଳବାନ ଦୁରାତ୍ମା ଦୈତ୍ୟମାନଙ୍କ ସହ ସେନାଙ୍କୁ ମାରିଦେଲେ ଓ ଭକ୍ଷଣ କଲେ। ଆଉ କେତେକ ଅସୁରଙ୍କୁ ପ୍ରହାର କରି ବିଦାୟ କରିଦେଲେ। କାରଣ କେତେ ଗୁଡ଼ିଏ ଅସୁରଙ୍କୁ ମଧ୍ୟ ତାଙ୍କୁ ସେଠାରୁ ହେଉଛନ୍ତି ବିଦାୟ କରିଦେଲେ କ୍ଷଣକ ମଧ୍ୟରେ। ତେଣୁ ଏକଥା ମଧ୍ୟ କୁହାଯାଇଛି, କେତେକ ଖଡ଼ଗରେ ମଲେ, ଆଉ କେତେକ ଖଟୁଆଙ୍ଗରେ ମାଡ଼ ଖାଇ ମଲେ, କେତେକ ଅସୁର ଦାନ୍ତର ଅଗ୍ରଭାଗରେ ଚାପି ହୋଇ ମୃତ୍ୟୁବରଣ କଲେ। ଏହି ପ୍ରକାର ଦେବୀ ଅସୁରଙ୍କ ସମସ୍ତ ସେନାକୁ କ୍ଷଣକ ମଧ୍ୟରେ ମାରିଦେଲେ। କାରଣ ଅସୁରଙ୍କର ଯେଉଁ ସେନା ଆସିଥିଲେ, ଦେବୀ ମାତଙ୍ଗୀ ରୂପରେ ଇଏ ସମସ୍ତଙ୍କୁ ଦମନ କରିଦେଇଛନ୍ତି। ଏହା ଦେଖି ଚଣ୍ଡ ଅତ୍ୟନ୍ତ ଭୟଙ୍କର କାଳୀ ଦେବୀଙ୍କ ଆଡ଼କୁ ଦୌଡ଼ି ଆସିଲା। କାରଣ ଯେତେବେଳେ ଚଣ୍ଡ କ'ଣ କଲା ନା, ଭୟଙ୍କର ଚଣ୍ଡ ଅତ୍ୟନ୍ତ ଭୟଙ୍କର ଦେଖି ଦୌଡ଼ିଲା। ତଥା ମହାଦୈତ୍ୟ ମୁଣ୍ଡ ମଧ୍ୟ ଅତ୍ୟନ୍ତ ଭୟଙ୍କର ବାଣ ବର୍ଷା ଦ୍ୱାରା ତଥା ହଜାର ହଜାର ଥର ଚକ୍ର ଘୁରାଇ ସେଇ ଭୟାନକ ତେଜଯୁକ୍ତା ଦେବୀଙ୍କୁ ଆଚ୍ଛାଦିତ କରିଦେଲା। କାରଣ ଏମାନେ ହେଉଛନ୍ତି ଅତୀବ ଦୁର୍ଦ୍ଦାନ୍ତ ଅସୁର ତ। ତେଣୁ ଶେଷ ପର୍ଯ୍ୟନ୍ତ ଅନେକ ମଧ୍ୟ ଏମାନେ ହେଉଛନ୍ତି ଦେବୀଙ୍କୁ ଆସି ଆଘାତ କରିଛନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଦେଖାଯାଉଛି, ଆମେ ଯେଉଁ ଦ୍ୱାରଟି ଏବେ ଦେଖୁଛେ, ଇଏ ହେଉଛନ୍ତି ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଦେଖିବା ସହିତ ଆମେ ମାତଙ୍ଗୀଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ମାତଙ୍ଗୀଙ୍କର କେମିତି ଭୀମ ଭୈରବ ରୂପ, ସେ ରୂପରେ ବିଶେଷ ଭାବରେ ଅନେକ ଦୈତ୍ୟମାନଙ୍କୁ ସେ ସେତେବେଳକୁ ମାରିଲେଣି, ଚଣ୍ଡମୁଣ୍ଡ ପାଖକୁ ବି ପଳେଇ ଆସୁଛନ୍ତି। ତେଣୁ ଇଏ ଭୀମ ଭୈରବ ରୂପ ଦେବୀଙ୍କର ଦଶ ମହାବିଦ୍ୟାର ଗୋଟିଏ ଅପୂର୍ବ ପ୍ରକାରର ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଥିପାଇଁ କୁହାଯାଇଛି, ତାନି ଚକ୍ରାନ୍ୟ ନେକାନି ବିଷମାନାନି ତନ୍ମୁଖಂ ବହୁର୍ଜହ ଥାର୍ଖ ବିମ୍ବାନି ସୁବହୂନି ଘନୁରଦମ୍। କ'ଣ ନା କଥାଟା ହେଉଛି, ସେଇ ଚକ୍ର ଗୁଡ଼ିକ ଦେବୀଙ୍କ ମୁଖରେ ପ୍ରବେଶ କଲାବେଳେ ଜଣାପଡ଼ୁଥିଲା ସତେ ଯେପରି ସୂର୍ଯ୍ୟଙ୍କ ବିମ୍ବମଣ୍ଡଳ ମେଘମାଳା ରୂପକ ଉଦରରେ ପ୍ରବେଶ କରୁଛି। ଏହାର ଅର୍ଥ ଦେବୀ ସେତେବେଳକୁ କି ପ୍ରକାର ଭୟଙ୍କର ରୂପରେ ଥିଲେ। ତାଙ୍କ ପାଦ ପଦ୍ମକୁ ପ୍ରଣାମ। ଏଇ ହେଉଛି ମାତଙ୍ଗୀଙ୍କର ସ୍ୱରୂପ। ଏବଂ ଆଉ କ'ଣ ହେଲା ନା, ତତୋ ଜହାସାତିରୁଷା ଭୀମಂ ବୈର ବନାଦିନୀ କାଳୀ କରାଳ ବକ୍ତ୍ରାନ୍ତ ଦୁର୍ଦର୍ଶ ଦଶନୋଜ୍ୱଳାମ୍। ସେତେବେଳେ ଭୟଙ୍କର ଗର୍ଜନ କରୁଥିବା କାଳୀ ଅତ୍ୟନ୍ତ ରୋଷଭର ହୋଇ ବିକଟ ଅଟହାସ୍ୟ କଲେ। ଶ୍ରୀ ଭଗବତୀ ମା ମାତଙ୍ଗୀ ବିଶେଷ ଭାବରେ ଗର୍ଜନ କରି ଭୟଙ୍କର ଗର୍ଜନ କରୁଥିବା ମା କାଳିକା, କାରଣ ସେ ମାତଙ୍ଗୀଙ୍କର ରୂପକୁ ମଧ୍ୟ କାଳୀ ଭାବରେ ମଧ୍ୟ କୁହାଯାଇଛି କେତେକ ସ୍ଥାନରେ। ତେଣୁ ବିଶେଷ ଭାବରେ ଭୀମ ଭୈରବୀ ସେଇ ମାତଙ୍ଗୀ କ'ଣ କଲେ ନା ବିକଟ ଅଟହାସ୍ୟ କଲେ ଏବଂ ସେତିକିବେଳେ ତାଙ୍କର ବିକରାଳ ମୁଖର ଦୁର୍ନିରୀକ୍ଷ ଦାନ୍ତର ପ୍ରଭାବ ଦ୍ୱାରା ସେ ଅତ୍ୟନ୍ତ ଉଜ୍ଜ୍ୱଳ ଦେଖାଯାଉଥିଲେ। କାରଣ ଦେବୀଙ୍କର ସେ ଉଜ୍ଜ୍ୱଳ ସ୍ୱରୂପ ହେଉଛି ସ୍ୱତନ୍ତ୍ର। ଦେବୀ ଭାରି ଉଜ୍ଜ୍ୱଳ ମଧ୍ୟ ଦେଖାଯାଉଥିଲେ। ଏତତ୍ ବ୍ୟତୀତ ଆମେ ଏବେ କ'ଣ ଦେଖୁଛେ ଯେ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ପ୍ରତ୍ୟେକ ଦିନ ଭଳି ଆମର କ୍ୟାମେରା ଟିମ୍ ବାଟମଙ୍ଗଳାରେ ପହଞ୍ଚିଛନ୍ତି ଏବଂ ଭଗବତୀ ବାଟମଙ୍ଗଳା ଯେହେତୁ ପହଞ୍ଚି ଯାଇଛନ୍ତି, ଆମେ ସେ ଦେବୀଙ୍କର ବାଟମଙ୍ଗଳାଙ୍କର ଯେଉଁ ସ୍ୱରୂପ ନିଶ୍ଚିତ ଭାବରେ ଇଏ ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ତେଣୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ଭଗବତୀ ମା ଯେଉଁ ମାଙ୍କୁ ହେଉଛନ୍ତି ବିଶେଷ ଭାବରେ ତାଙ୍କ ପାଦ ପଦ୍ମରେ ଆମେ ନିବେଦନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ସେଇ ଭଗବତୀ ଷୋଳ ପୂଜା ଚାଲିଛି। ଆଜି ପୁଣି ଦୁର୍ଗା ମାଧବଙ୍କର ତୃତୀୟ ଦିନ ନାରାୟଣଙ୍କ ମନ୍ଦିରକୁ ବିଜେ କରିବେ ମା। ବିଶେଷ ଭାବରେ ଏ ସମୟରେ ଯାହାକି ଆମେ ଭଗବତୀ ଦେବୀ ଦଶ ମହାବିଦ୍ୟାର ଯେଉଁ ମାତଙ୍ଗୀ, ସେ ହେଉଛନ୍ତି ଅତୀବ କ୍ରୂର ସ୍ୱରୂପ ସେତେବେଳକୁ ହେଇସାରିଲେଣି। କାରଣ ଦେବୀ ଏଭଳି ହେଉଛନ୍ତି ରୂପ, ଯେଉଁ ରୂପକୁ ହେଉଛନ୍ତି ସାଧାରଣ ଜାଣିହେବ ନାହିଁ। ତେଣୁ ସେ କୁହାଯାଇଛି କ'ଣ ନା ଉତ୍ଥାୟ ଚ ମହାସିଂହଂ ଦେବୀ ଚଣ୍ଡମଧାବତ ଗୃହୀତ୍ୱା ଚାସ୍ୟ କେଶେଷୁ ଶିରସ୍ତେନା ସିନାଚ୍ଛିନତ୍। ଦେବୀ ବହୁତ ବଡ଼ ଖଡ଼ଗ ହସ୍ତରେ ନେଇ ହଂ ଉଚ୍ଚାରଣ କରି, କାରଣ ତଥାୟ ଚ ମହସିଂହଂ ଦେବୀ ଚଣ୍ଡମଧାଦତ, ମା ହଂ ବୋଲି ହେଉଛନ୍ତି ଗୋଟିଏ ହୁଙ୍କାର ଦେଇ ଉଚ୍ଚାରଣ କରି ଚଣ୍ଡ ଉପରକୁ ଝପଟି ପଡ଼ିଲେ ଏବଂ ତାହାର କେଶକୁ ଧରି ସେ ଖଡ଼ଗ ଦ୍ୱାରା ମସ୍ତକକୁ କାଟିଦେଲେ। ତେଣୁ ଏଇଥିପାଇଁ ଭଗବତୀଙ୍କର ହ ଅକ୍ଷରଟା ହଂ ବୋଲିକି ଯେତେବେଳେ କହିଦେଲେ, ସେତେବେଳେ ଚଣ୍ଡ ସେଇଠି ନିପାତିତ ହେଇଗଲା। ମାତଙ୍ଗୀ ମା ଚଣ୍ଡକୁ ନିପାତ କରିଛନ୍ତି। ତାପରେ ଚଣ୍ଡକୁ ନିହତ ହେବାର ଦେଖି ମୁଣ୍ଡ ଦେବୀଙ୍କ ଆଡ଼କୁ ଧାବମାନ ହେଲା। କାରଣ ଚଣ୍ଡ ଯେତେବେଳେ ନିପାତ ହେଇଗଲା, ସେତେବେଳେ ମୁଣ୍ଡ ଚିନ୍ତା କରୁଛି, ଅଥ ମୁଣ୍ଡ ବ୍ୟଧାବତ୍ତାಂ ଦୃଷ୍ଟ୍ୱା ଚଣ୍ଡಂ ନିପାତିତಂ ତମପ୍ୟପାତୟ ଭୂମୌ ସା ଖଡ଼ଘା ଭିୟତଂ ରୁଷାମ୍। ଅସୁରମାନେ କ'ଣ କି ସେ ତାଙ୍କର ସଦାବେଳରେ ବିଶେଷତଃ ଜିଦ୍ କେବେଳେ ଛାଡ଼ନ୍ତିନି। ଯେଉଁମାନେ ଦେଖିବେ ଜୀବନରେ ତାଙ୍କର ଗୋଟେ ଜିଦ୍ ଭିତରେ ଯେ ରହନ୍ତି, ହଁ ଏଇଆ ମୁଁ କରିବି, ଏଇଟା ହେଉଛି ଠିକ୍ ନୁହଁ। ଗୋଟେ ଭଲ କାମ କରିବା ପାଇଁ ଜିଦ୍ କଲେ ହୁଏତ ତା ଭିତରେ କେତେକାଂଶରେ ସଫଳ ହେଇ ମିଳେ, କିନ୍ତୁ ଭଲ କାମ କରିବାର ତରିକାଟା ଅଲଗା। କାହାକୁ ଯେ କଷ୍ଟ ଦେଇକରି ଆମେ ଜିଦ୍ କରିକିରି ସେ ଯେତେ ଭଲ ହେଲେ ବି ମଧ୍ୟ ଲାଭ କିଛି ନାହିଁ। ତେଣୁ ସବୁଠାରୁ ଯେଉଁମାନେ ଜିଦ୍ କରିଥାନ୍ତି ଦେଖିବେ ସେମାନେ ଭାରି ଅସୁବିଧାରେ ବେଳେବେଳେ ପଡ଼ନ୍ତି। ସେଇଆ ହିଁ ହେଲା। ତେଣୁ ଚଣ୍ଡ ଯେତେବେଳେ ହେଉଛନ୍ତି ପଳେଇଲା, ତାପରେ ବିଶେଷ ଭାବରେ ମୁଣ୍ଡ କ'ଣ କଲା ନା ଦେବୀଙ୍କ ପାଖକୁ ହେଉଛନ୍ତି ଝାମ୍ପ ଦେଇକି ଆସିଛି। କହିଲା, ମୁଁ ହେଉଛନ୍ତି ଆଉ ଛାଡ଼ିବିନି ଦେବୀଙ୍କି। ଦେବୀଙ୍କି ଛାଡ଼ିବନି ବୋଲି ଯେତେବେଳେ ଆସିଲା, ସେତେବେଳେ ମହାପରାକ୍ରମୀ ଚଣ୍ଡ ମୁଣ୍ଡକୁ ନିହତ ହେବାର ଦେଖି ସେ ଚାରିଆଡ଼ୁ ଛତ୍ରଭଙ୍ଗ, ମାନେ ବାକି ଅନ୍ୟ ସେନା ଭୟରେ ବ୍ୟାକୁଳିତ ହୋଇ ଚାରିଆଡ଼କୁ ଛତ୍ରଭଙ୍ଗ ମଧ୍ୟ ଦେଲା। ତାପରେ ମନେ ମନେ ଭାବୁଛି, ଆରେ କାଳେ ଦେବୀଙ୍କର କିଛି କରିପାରିବି କି ନାହିଁ, କେଉଁ ପଟେ ଗୋଟେ ନହେଲେ ପଳେଇବି, ଏକଥା ବି ଭାବୁଛି। ତେଣୁ ଆସୁଛି ପୁଣି ଯାଉଛି, ପୁଣି ଭାବୁଛି ନହେଲେ ଦେବୀଙ୍କୁ ଯାଇ ମାରିଦେବି, ଏକଥା ବି ଚିନ୍ତା କରୁଛି। ଏଇଭଳି ଗୋଟିଏ ଯାହାକି ହେଉଛନ୍ତି ଜାଜୁଲ୍ୟମାନ ଅବସ୍ଥାରେ ସେ ଥାଏ। ହତ ଶେଷಂ ତତ ସୈନ୍ୟಂ ଦୃଷ୍ଟ୍ୱା ଚଣ୍ଡಂ ନିପାତିତಂ ମୁଣ୍ଡಂ ଚ ସୁମହାବୀର୍ଯ୍ୟಂ ଦିଶୋ ଭେଜେ ଭୟାତୁରମ୍। ଯେଉଁ ପ୍ରକାର ଝାମ୍ପ ଦେଇ ଆସୁଥିଲା, ପ୍ରତ୍ୟାବର୍ତ୍ତନ କଲା। ତାପରେ କହିଲା, ଆରେ ନାଇଁ ନାଇଁ, ମୁଁ ବି ମରିଯିବି। ତେଣୁ ଛତ୍ରଭଙ୍ଗ ଦେବାକୁ ଚିନ୍ତା କଲା। ଛତ୍ରଭଙ୍ଗ ଦେବାକୁ ଯେତେବେଳେ ଚିନ୍ତା କଲା, ବିଶେଷ ଭାବରେ ସେଇଠି କାଳୀ ଚଣ୍ଡମୁଣ୍ଡର ମସ୍ତକକୁ କ'ଣ କଲେ ନା ଚଣ୍ଡକୁ ହେଉଛନ୍ତି ମୁଣ୍ଡ ଯେତେବେଳେ ଆସି ପହଞ୍ଚିଲା, ମୁଣ୍ଡକୁ ମଧ୍ୟ ହେଉଛି ବିନାଶ କରିଛନ୍ତି। ତେଣୁ ପ୍ରାହ ପ୍ରହଣ୍ଡାହ ଟହାସ ମିଶ୍ର ମଭ୍ୟତ୍ୟ ଚଣ୍ଡିକାମ୍ ଶିରଚଣ୍ଡସ୍ୟ କାଳୀ ଚ ଗୃହୀତ୍ୱା ମୁଣ୍ଡମେବ ଚ। ଅର୍ଥାତ ସେଇଠି ମହାପରାକ୍ରମଶାଳୀ ମୁଣ୍ଡ ମଧ୍ୟ ନିହତ ହେଇଛି। ଚଣ୍ଡ ପରେ ମୁଣ୍ଡ, ମହାପରାକ୍ରମଶାଳୀ ଚଣ୍ଡ ଏବଂ ମୁଣ୍ଡକୁ ଭଗବତୀ ନିହତ କରିଛନ୍ତି ଏବଂ କାଳୀ ଚଣ୍ଡମୁଣ୍ଡର ମସ୍ତକକୁ ହାତରେ ଧରି ଚଣ୍ଡିକାଙ୍କ ପାଖକୁ ଯାଇ ପ୍ରଚଣ୍ଡ ଅଟ୍ଟହାସ୍ୟ କରିଲେ। କହିଲେ, ହେ ଦେବୀ, ମୁଁ ଚଣ୍ଡ ଓ ମୁଣ୍ଡ ନାମକ ଏ ଦୁଇଟି ମହାପଶୁକୁ ତୁମକୁ ଉପହାର ଦେଉଛି। ବର୍ତ୍ତମାନ ଯୁଦ୍ଧ ଯଜ୍ଞରେ ତୁମେ ଶୁମ୍ଭ ନିଶୁମ୍ଭକୁ ସ୍ୱୟଂ ବଦ୍ଧ କରିବ। ତେଣୁ ଏଇଠି ହେଉଛନ୍ତି ସେଠାକୁ ଅଣାଯାଇଥିବା ଚଣ୍ଡମୁଣ୍ଡ ନାମକ ମହାଦୈତ୍ୟଙ୍କ ମସ୍ତକକୁ ଦେଖି କଲ୍ୟାଣମୟୀ ଚଣ୍ଡୀ କାଳୀଙ୍କୁ ମଧୁର ବାଣୀରେ କହିଲେ, ହେ ଦେବୀ, ତୁମେ ଚଣ୍ଡମୁଣ୍ଡକୁ ନେଇ ମୋ ପାଖକୁ ଆସିଅଛ, ତେଣୁ ସଂସାରରେ ଚାମୁଣ୍ଡା ନାମରେ ତୁମେ ଖ୍ୟାତି ଲାଭ କରିବ। ତେଣୁ ବିଶେଷ ଭାବରେ ମାତଙ୍ଗୀଙ୍କର ଗୋଟିଏ ନାଁ ମଧ୍ୟ ସେ ଚଣ୍ଡମୁଣ୍ଡକୁ ମାରିଥିବାରୁ ତାଙ୍କ ନାଁ ମଧ୍ୟ ଚାମୁଣ୍ଡା ହେଇଗଲା। ତେଣୁ ଅନେକ ସ୍ଥାନରେ ଚାମୁଣ୍ଡା ମଧ୍ୟ ପୂଜା ପାଉଛନ୍ତି। ଏଥିପାଇଁ ଆପଣମାନେ ଦେଖିବେ, ବିଶେଷତଃ ଦୁର୍ଗୋତ୍ସବ କାଳରେ ଆମର ଉତ୍ତିଷ୍ଠ ମାତଙ୍ଗିନ୍ୟೈ ନମଃ, ମାତଙ୍ଗୀଙ୍କି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଆମର ଯାହା ସବୁ ବିଧିବିଧାନ ଯେଉଁଠି ରହିଛି। ତେଣୁ ପ୍ରତ୍ୟେକ ଯାଗ ଯଜ୍ଞ ଭଲ ମନ୍ଦରେ ଗୋଟେ ବଳି ବିଧାନ ଥାଏ। ମାନେ ବଳି କହିଲେ ପଶୁ ବଳି କଥା କୁହାଯାଏନି, ଅନେକ ପ୍ରକାର ଅନ୍ନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର, ଯେମିତି ଶ୍ରୀମନ୍ଦିରରେ ଅନ୍ନ ବଳି ଅଛି, ଅନ୍ନ ଟିକେ ବଳି ଦିଆହେବ। ବର୍ଷକ ମଧ୍ୟରେ ସବୁ ଅନ୍ନ ବଳି ଅନେକ ଥର ବି ଅଛି। ତେବେ ଯାହା ହଉ, ସେଭଳି ଭାବରେ ହେଉଛନ୍ତି ଚାମୁଣ୍ଡା ନାମରେ ଭଗବତୀ ମା ଖ୍ୟାତ ହେଲେ। ଯେଉଁ ଚାମୁଣ୍ଡା, କାରଣ ଭଗବତୀଙ୍କର ଗୋଟିଏ ନାଁ ରହିଲା ହେଉଛନ୍ତି ଚାମୁଣ୍ଡା। କାରଣ ଯସ୍ମା ଚଣ୍ଡಂ ଚ ମୁଣ୍ଡಂ ଚ ଗୃହୀତ୍ୱା ତୁମୁପାଗତା ଚାମୁଣ୍ଡେତି ତତୋ ଲୋକେ ଖ୍ୟାତା ଦେବୀ ଭବିଷ୍ୟସୀ। ତେଣୁ ସେଇଠି ଚଣ୍ଡୀ ଯିଏକି ଚଣ୍ଡୀଙ୍କ ପାଖକୁ ଯେତେବେଳେ ନେଇକିରି ମା ମାତଙ୍ଗୀ କହିଲେ ଯେ ଇଏ ଚଣ୍ଡମୁଣ୍ଡ, ତେଣୁ ଚଣ୍ଡମୁଣ୍ଡକୁ ମାରିଥିବାରୁ ମାଙ୍କର ମାତଙ୍ଗୀଙ୍କର ଅନ୍ୟ ନାଁଟି ହେଲା ଚାମୁଣ୍ଡା। ତେଣୁ ସେଇ ଚାମୁଣ୍ଡାଙ୍କର ଶ୍ରୀଚରଣାର ବିନ୍ଦରେ ଆମେ ପ୍ରଣାମ କରିବା। ଦୁର୍ଗୋତ୍ସବ କାଳ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ମା ଭଗବତୀ ଦେବୀ ସ୍ୱତନ୍ତ୍ର ଭାବରେ ଯିଏକି ତାପରେ ମା କ'ଣ କରିଛନ୍ତି ନା ହେଉଛନ୍ତି ରକ୍ତ ବୀଜ ମଧ୍ୟ ହେଉଛନ୍ତି ବଦ୍ଧ କରିଛନ୍ତି, ଯେଉଁମାନେ କି ରକ୍ତରୁ ଜନ୍ମ ହେଇଗଲେ। ଚଣ୍ଡେ ଚ ନିହତେ ଦୈତ୍ୟେ ମୁଣ୍ଡେ ଚ ବିନିପାତିତେ ବହୁଳେଷୁ ଚ ସନ୍ୟେଷୁ କ୍ଷୟିତେସ୍ୱ ସୁରେଶ୍ୱର। ତେଣୁ ସେଇ ଚଣ୍ଡମୁଣ୍ଡ ନାମକ ଦୈତ୍ୟଙ୍କ ବଦ୍ଧ ଓ ବହୁତ ସେନା ସଂହାର ହେବା ପରେ ଦୈତ୍ୟମାନେ ରାଜା ପ୍ରତାପୀ ଶୁମ୍ଭର ମନରେ ଅତି କ୍ରୋଧଜାତ ହେଲା ଏବଂ ସେ ଦୈତ୍ୟମାନଙ୍କ ସମସ୍ତ ସେନାକୁ ଯୁଦ୍ଧଯାତ୍ରା ନିମିତ୍ତ ଆଜ୍ଞା ପ୍ରଦାନ କଲା। କାରଣ ଶୁମ୍ଭ ମନରେ ଅତି କ୍ରୋଧ ଆସିଲା ଯେତେବେଳେ ତାଙ୍କ ସୈନ୍ୟ ଗୁଡ଼ାକ ସବୁ ମରିଗଲେ ନା। ତେଣୁ ଆଉ ହେଉଛନ୍ତି ଯେତେବେଳେ ଏତକ ଆସିଲା, ତାପରେ ଦେବୀଙ୍କର ମଧ୍ୟ ଅନ୍ୟାନ୍ୟ ରୂପ ହେଇଛି। ତେଣୁ ବିଶେଷ ଭାବରେ ଆମେ ସେଇ ମାତଙ୍ଗୀଙ୍କର ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ, ଦେବୀ ଚଣ୍ଡମୁଣ୍ଡକୁ ବଦ୍ଧ କରିଥିଲେ ଭଗବତୀ ଦେବୀ ମାତଙ୍ଗୀ ଏବଂ ଏ ଧରାପୃଷ୍ଠରେ ଗୋଟିଏ ଶାନ୍ତି ମଧ୍ୟ ସେ ପ୍ରତିଷ୍ଠା କରିଛନ୍ତି। ଚାମୁଣ୍ଡା ରୂପରେ ଦେବୀ ଖ୍ୟାତ ରହିଲେ। ତେବେ ଯାହା ହେଉ, ଆମେ ସେ କଥାଟି ଏଇଠି ରଖିବା। ଏହାପରେ ହେଉଛନ୍ତି